ଗୋଟେ ସ୍ମଲ୍ ଘଟଣା ବୋଧେ କଲେଜରେ କ'ଣ ହେଇଥିଲା, ସେଇଟାକୁ ନେଇକି ସେମାନେ ରାଗ ରଖିକି ତାଙ୍କୁ ଗୋଟେ ଇଭେଣ୍ଟ ପାଇଁ କହିକିରି ଡାକିକିରି ରାତି ସାରା ସିଗାରେଟ୍ର ଚେଙ୍କା ଦିଆହେଇଛି ତାଙ୍କ ଦେହରେ ଥିଲା, ଇଭେନ୍ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କଟା ହେଇଥିଲା, ବହୁତ କିଛି ଟର୍ଚର୍ କରିକି ରାତି ସାରା ତାଙ୍କୁ ଡେଥ୍ କରାଯାଇଛି। ପ୍ରଥମ କଥା, ସୁମନ୍ତ ଭାଇ ବହୁତ ଫ୍ୟାମିଲି ସହିତ କ୍ଲୋଜ୍ ଥିଲେ, ମୋ ସାଙ୍ଗରେ ବି ବହୁତ କ୍ଲୋଜ୍ ଥିଲେ। ମାନେ ଗୋଟେ ବହୁତ ବଢ଼ିଆ ପର୍ସନ୍, ବଡ଼ ଭାଇଟିଏ। ଆଉ ଯେବେ ବି ଆମ ସେଇ ଟାଇମ୍ରେ ମୋର ଯେଉଁ କେସ୍ ଚାଲିଥିଲା, ସେଇ ଟାଇମ୍ରେ ଏଇ ଦୁର୍ଘଟଣା ମଧ୍ୟ ସେଇ ଟାଇମ୍ରେ ହିଁ ହେଇଥିଲା। ତ ତାଙ୍କୁ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଚକେଇସିଆଣି ଇଏରେ ତାଙ୍କ ଡେଡ଼୍ ବଡ଼ି ମିଳିଛି, ତ ଆମେ ମୋ ଭାଇ ମୁଁ ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ତ ଯେହେତୁ କ୍ଲୋଜ୍ ଥିଲେ, ମୁଁ ଆଉ ଡରିଲିନି, ଭାବିଲି ଯେ ଦେଖିବା କଥା ଯାଇକି ପାଖକୁ। ତ ସେଇ ଟାଇମ୍ରେ ଆମକୁ ବହୁତ ଟାଇମ୍ ବି ପୋଲିସ ଇନଫର୍ମେସନ୍ ନେବା ପାଇଁ ବହୁତ ଟାଇମ୍ ବସେଇ ଦେଇଥିଲେ ମଧ୍ୟ ଥାନାରେ। ବାସ୍, that's ଇଟ୍। ଏତିକି ଯେ ବହୁତ ଖୁସି ଲାଗୁଛି ଏବେ ଯେ ମନ ଭିତରେ ଶାନ୍ତି ଲାଗୁଥିବ, ତାଙ୍କ ୱାଇଫ୍କୁ ମଧ୍ୟ ଲାଗିବ, ଭାଉଜଙ୍କ ସହିତ ବି ଏବେ ବି ଆମେ ଟଚ୍ରେ ଅଛୁ। ତ ବହୁତ ଦିନ ପରେ ତାଙ୍କର ହତ୍ୟାକାରୀ ଯିଏ ଧରା ପଡ଼ିଛନ୍ତି, ବହୁତ ଦିନ ଲାଗିଲା, ତ ଅପେକ୍ଷାର ଅନ୍ତ ହେଇଛି ସେଇଟା। ନିଶ୍ଚୟ ମୁଁ ଭଗବାନଙ୍କୁ କହିବି ଯେ ଆଉ ଡିପାର୍ଟମେଣ୍ଟକୁ ମଧ୍ୟ କହିବି ଯେ ତାଙ୍କୁ ଉଚିତ ଶାସ୍ତି ମିଳୁ। ଗୋଟେ ନିରୀହ ଲୋକ ସେ ଥିଲେ, ତାଙ୍କର ମାନେ କିଛି ବି ଆକ୍ଟିଭିଟିସ୍ କିଛି ନଥିଲା, କିଛି ନାହିଁ। ତାଙ୍କୁ ଗୋଟେ ମିଛରେ ତାଙ୍କୁ ଡକା ହେଇକି, ଗୋଟେ ପ୍ରୋଗ୍ରାମ ବାହାନାରେ ଡକା ହେଇଥିଲା। ପ୍ରୋଗ୍ରାମ ବାହାନାରେ ଡକା ହେଇକି ତାଙ୍କୁ ଗୋଟେ ରାତି ସାରା ଟର୍ଚର୍ କରିକି ତାଙ୍କୁ ମାନେ ମାରିଛନ୍ତି। ତ ନିଶ୍ଚୟ ତାଙ୍କୁ ଉଚିତ, ମାନେ ବହୁତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ କାହା ସହିତ, ଗୋଟେ ନିରୀହ ଲୋକ ସହିତ ଏମିତି ନ ଘଟଣା ଘଟୁ ଯେମିତି।
ପ୍ରି ପ୍ଲାନ୍ ମର୍ଡର ଥିଲା କି ଏଟା ଗୋଟେ?
ପୁରା ପ୍ରି ପ୍ଲାନ୍ ଥିଲା। ନାଇଁ, ପୁରା ପ୍ରି ପ୍ଲାନିଂ ଥିଲା, because pre planning ନଥିଲେ ସେମାନେ ଗୋଟେ ତାଙ୍କ ସର୍କଲରେ ହିଁ ଥିଲେ ସେମାନେ ଯେଉଁମାନେ ଇନଭଲ୍ଭ ଏଇ ମର୍ଡ଼ର କେସ୍ରେ। ମୋର ଏଭ୍ରିଥିଙ୍ଗ ଏବେ ବି ମନେ ଅଛି, 2008 ଘଟଣା। ସେମାନେ ତାଙ୍କ ସହିତ କାମ କରୁଥିଲେ। ମୁଁ ଯାହା ଟିକେ ଟିକେ ଇନଫର୍ମେସନ୍ ପାଇଛି, ବୋଧେ ସଙ୍ଗୀତ ମହାବିଦ୍ୟାଳୟ ସେମାନେ ତାଙ୍କ ସହିତ ପାଠ ବି ପଢ଼ୁଥିଲେ। ଆଉ ଥିଲେ ସେମାନେ ତାଙ୍କ ଜୁନିୟର ଥିଲେ, ଯେହେତୁ ଏ ସିନିୟର ଥିଲେ। ଗୋଟେ ସ୍ମଲ୍ ଘଟଣା ବୋଧେ କଲେଜରେ କ'ଣ ହେଇଥିଲା, ସେଇଟାକୁ ନେଇକି ସେମାନେ ରାଗ ରଖିକି ତାଙ୍କୁ ଗୋଟେ ଇଭେଣ୍ଟ ପାଇଁ କହିକିରି ଡାକିକିରି ରାତି ସାରା ସିଗାରେଟ୍ର ଚେଙ୍କା ଦିଆହେଇଛି ତାଙ୍କ ଦେହରେ ଥିଲା, ଇଭେନ୍ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କଟା ହେଇଥିଲା, ବହୁତ କିଛି ଟର୍ଚର୍ କରିକି ରାତି ସାରା ତାଙ୍କୁ ଡେଥ୍ କରାଯାଇଛି, ମାରିଛନ୍ତି।
ଏଇଟା କ'ଣ ତାଙ୍କର ମାନେ ଜେଲସିନେସ୍ ପାଇଁ, ତାଙ୍କର ଯେଉଁ ପପୁଲାରିଟି, ସେ ଯେତିକି ରାଇଜ୍ କରିଥିଲେ ଯେଉଁ ଏଜ୍ରେ, ଯେଉଁଠି ସେ ପହଞ୍ଚି ଯାଇଥିଲେ, କାହିଁକିନା ଓଡ଼ିଶୀ ସଙ୍ଗୀତ କହିଲେ ସେତେବେଳୁ ସୁମନ୍ତ ମହାନ୍ତି ବର୍ତ୍ତମାନ ଆଗ ଧାଡ଼ିରେ ଜଣେ ଥିଲେ। ସୁମନ୍ତ ଛଡ଼ା ଓଡ଼ିଶୀ ସଙ୍ଗୀତ ଲୋକ ଜାଣିପାରିବେ।
ନା।
ଏମିତି ଗୋଟେ ଯେ ଜେଲସି କିମ୍ବା ଅନ୍ୟମାନଙ୍କର, ଯେହେତୁ ସୁମନ୍ତ ମହାନ୍ତି ଆଗରେ ଅଛନ୍ତି, ଏମାନେ ପଛରେ ରହିଲେ, କେହି ପଚାରିଲେନି, ଗୋଟେ ପ୍ରଫେସନାଲି ଗୋଟେ ଭାବୁଥିଲେ ଯେ ଆମେ ଆସିପାରିବୁନି ଆଉ ମ୍ୟୁଜିକକୁ, ସେମିତି ଗୋଟେ ହେଇପାରେ କି?
ହୁଏତ ସେଇଟା ସବୁ ଯେକୌଣସି ଆଜିକାଲି ଯେତେ ବଡ଼ ବଡ଼ ହତ୍ୟାକାଣ୍ଡ ହେଉଛି, ଘଟଣା ହେଉଛି, ସେଟା କେବଳ ଜେଲସିନେସ୍ ଆଉ ଗୋଟେ କ୍ରିମିନାଲ ମେଣ୍ଟାଲିଟି। ନିଶ୍ଚୟ ସେ ଗୋଟେ ତାଙ୍କ ଯେଉଁ ଭଳିଆ ସେ ରାଇଜ୍ କରୁଥିଲା, ତାଙ୍କ ପାଖେ ଯେଉଁ ଜ୍ଞାନ ଥିଲା, ଯେଉଁ ସଙ୍ଗୀତର ତାଙ୍କ ପାଖେ ପାୱାର ଥିଲା, ଆଜିକା ଡେଟ୍ରେ ସିଏ ବୋଧେ ବହୁତ ଲେବୁଲ୍ ଉପରେ ଥାନ୍ତେ। ସେଇଟା ହିଁ ଆମ ପାଇଁ ଦୁଃଖର ଘଟଣା କି ଆମେ ଗୋଟେ ଏତେ ଭଲ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ହରେଇଛେ। ତ ନିଶ୍ଚୟ ଗୋଟେ ଜେଲସିନେସ୍ ଆଉ କଲେଜରେ ତାଙ୍କର କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ସିଏ ପ୍ରେସିଡେଣ୍ଟ ଥିଲେ ବୋଧେ, ମୋତେ ଟିକେ ଟିକେ ମନେ ପଡ଼ୁଛି, because ମୁଁ ବହୁତ ଦିନର ଘଟଣା ହେଇଗଲାଣି। ତ ସେଇ ତାକୁ ନେଇକରି ହିଁ ଜେଲସିନେସ୍ରେ ହିଁ ଏଇଟା ଘଟଣା ଘଟେଇଥିଲେ ସେମାନେ।
ଜେରା କରାଯାଇଥିଲା, ଜୁବୁଲି ଭାଇଙ୍କୁ ବି ଜେରା, ଅରୁଣ ଭାଇଙ୍କୁ ବି ଜେରା କରାଯାଇଥିଲା।
ହଁ, ଜେରା କରାହେଇନଥିଲା, ଯେହେତୁ ତାଙ୍କ ସହିତ ଇନଭଲ୍ଭ ଥିଲେ, ଯେହେତୁ ମୋ କେସ୍ଟା ବି ସେଇ ଟାଇମ୍ରେ ଚାଲିଥିଲା, କିଛି ଇନଫର୍ମେସନ୍ ପାଇଁ ପୋଲିସ।